ପଦାରେ ପଡ଼ିଛି ବଡ଼ ଘର ବଡ଼ ଗୁମର କଥା। ବାବୁସାନ ମହାନ୍ତି ଆଉ ପ୍ରକୃତି ମିଶ୍ରଙ୍କ ଏକ ଭିଡ଼ିଓ ଆଜି ଭାଇରାଲ ହେଉଛି। ଏଇ ଜାଗାରେ ହିଁ ସେଇ ଭିଡ଼ିଓ ସୁଟିଂ ହେଇଛି। ଆପଣ ଦେଖୁଛନ୍ତି ଏଇ ଗେଷ୍ଟହାଉସ୍। ଏଇ ଗେଷ୍ଟହାଉସରେ ଗତ ଜୁନ୍ ମାସ 30 ତାରିଖ, ଜୁଲାଇ 1, ଜୁଲାଇ 2, 3 ଦିନ ପାଇଁ ପ୍ରକୃତି ମିଶ୍ର ରହିଥିଲେ। ଆଉ ଆଜି ସକାଳେ ସେ ପୁଣି ଥରେ ଆସିଥିଲେ ତାଙ୍କ ଜିନିଷ ନେବା ପାଇଁ। ସେଇଦିନ ଯେତେବେଳେ ସେ ରହିଥିଲେ, ତାଙ୍କ ଜିନିଷ ନେଇନଥିଲେ ଆଉ ଆସିଥିଲେ ଜିନିଷ ନେବା ପାଇଁ। ଯେତେବେଳେ ଜିନିଷ ନେଇ ସେ ଏଇଠୁ ଯିବାକୁ ବାହାରିଥିଲେ, ସେଇ ସମୟରେ କିଛି ସାଧାରଣ ଲୋକ ଆସି ତାଙ୍କ ସହିତ ସେଲ୍ଫି ନେବା ପାଇଁ ଆରମ୍ଭ କରିଥିଲେ। ଆଉ ସେଲ୍ଫି ନେବା ପରେ ପରେ ତାଙ୍କ ଉପରେ ଆକ୍ରମଣ ହେଇଥିଲା। ଜଣେ ଯୁବତୀ ଆକ୍ରମଣ କରିଥିଲେ। ସେ ଯୁବତୀ କିଏ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କିନ୍ତୁ ଏଇ ଗେଷ୍ଟ ହାଉସ୍ରେ ଯେଉଁ ପ୍ରକୃତି ମିଶ୍ର 3 ଦିନ ପାଇଁ ବୁକ୍ କରିଥିଲେ, ପ୍ରକୃତି ମିଶ୍ର ଏକା ଥିଲେ ନା ତାଙ୍କ ସହିତ ଆଉ କିଏ ଥିଲା, ତାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି। ତ ଅନ୍ୟପଟେ ଗେଷ୍ଟର କର୍ତ୍ତୃପକ୍ଷ କହିଛନ୍ତି ଯେ ସେ ଏକା ହିଁ ଆସିଥିଲେ, କିନ୍ତୁ ତାହା ମଧ୍ୟ ସେ ଯେଉଁ ପ୍ରକାର ଉତ୍ତର ଦେଇଛନ୍ତି ତାହା ସମସ୍ତଙ୍କୁ ସୁହାଇଲା ଏମିତି କହିନାହାନ୍ତି। ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଯଦି ପ୍ରକୃତରେ ସେ ଏକା ରହିଥିଲେ, କାହିଁକି ଗେଷ୍ଟ ହାଉସ୍ କର୍ତ୍ତୃପକ୍ଷ ସହଯୋଗ କରୁନାହାନ୍ତି? କାହିଁକି ଗେଷ୍ଟ ହାଉସ୍ କର୍ତ୍ତୃପକ୍ଷ ଚିହିଁକି ଉଠୁଛନ୍ତି? ପଚାରିଲେ କାହିଁକି ଗେଷ୍ଟ ହାଉସ୍ କର୍ତ୍ତୃପକ୍ଷ ଏମିତି ବ୍ୟବହାର କରୁଛନ୍ତି, ତାହା ମଧ୍ୟ ବଡ଼ ପ୍ରଶ୍ନ। ତେବେ 3 ଦିନ ପାଇଁ ରହିଥିଲେ ଯେଉଁ, କିଏ କିଏ ତାଙ୍କ ସାଙ୍ଗରେ ଥିଲେ? ଆଜି ଯେତେବେଳେ ଆସିଥିଲେ ତାଙ୍କ ସାଙ୍ଗରେ କିଏ ଆସିଥିଲେ, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ଦେଖାଦେଇଛି ତାଙ୍କ ସହିତ ବାବୁସାନ ମହାନ୍ତି ଅଛନ୍ତି, ଯିଏ ଡ୍ରାଇଭ୍ କରୁଥିଲେ ଗାଡ଼ି, ଆଉ ବାମ ପାର୍ଶ୍ୱରେ ପ୍ରକୃତି ମିଶ୍ର ବସିଥିଲେ। ତାହା ମଧ୍ୟ ଯେତେବେଳେ ଯଦି ସିଏ କହୁଛନ୍ତି, କର୍ତ୍ତୃପକ୍ଷ କହୁଛନ୍ତି କେହି ନଥିଲେ, କେବଳ ପ୍ରକୃତି ମିଶ୍ର ଆସିଥିଲେ, ତେବେ ବାବୁସାନ ଆସିଲେ କେଉଁଠୁ, ବାବୁସାନ ପହଞ୍ଚିଲେ କେମିତି, ତାହା ମଧ୍ୟ ଅନେକ ସସ୍ପେନ୍ସ ଭିତରେ। ତେବେ 3 ଦିନ ଧରି ଯେଉଁ ରହିଲା, ଜୁଲାଇ 30, 1, 2, ଏଇ 3 ଦିନ ଧରି କ'ଣ ପାଇଁ ପ୍ରକୃତି ମିଶ୍ର ଗେଷ୍ଟ ହାଉସ୍ରେ ଥିଲେ, ତାଙ୍କ ସହିତ କିଏ ଥିଲେ, ଏହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।